ଗତକାଲି ଖଲିକୋଟ ପୋଲିସକୁ ମିଳିଛି ବଡ଼ ସଫଳତା। ଦୀର୍ଘ ଦିନ ହେବ ଖଲିକୋଟ ଅଞ୍ଚଳରୁ ବିଭିନ୍ନ ମନ୍ଦିରରୁ ହୁଣ୍ଡି ଭାଙ୍ଗି ଚୋରି ହେଉଥିବା ଘଟଣା ସାମ୍ନାକୁ ଆସୁଥିବା ବେଳେ ଗତକାଲି ଖଲିକୋଟ ପୋଲିସ ଦୁଇ ଜଣ ଚୋରକୁ ଧରିବାରେ ସଫଳ ହୋଇଛି। ରମ୍ଭା ପାହାଡ଼ା ସାହି ବାସିନ୍ଦା ଦୁଇ ଜଣ ସ୍ୱାମୀ ଓ ସ୍ତ୍ରୀ ଖଲିକୋଟ ଅଞ୍ଚଳର ପଥରା, କେଶପୁର ଓ ରମ୍ଭା ଥାନା ଅନ୍ତର୍ଗତ ବିଭିନ୍ନ ମନ୍ଦିରରୁ ଚୋରି କରି ଆସୁଥିଲେ। ଗତକାଲି ଖଲିକୋଟ ଥାନା ଅଧିକାରୀ ରମେଶ କୁମାର ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ଭେଜିପୁଟ ଫାଣ୍ଡି ଅଧିକାରୀ ଦେବାଶିଷ ମିଶ୍ର ଓ ପୋଲିସ କର୍ମଚାରୀ ଜାତୀୟ ରାଜପଥରେ ଗାଡ଼ି ଚେକିଂ କରୁଥିବା ବେଳେ ଏକ ସ୍କୁଟି ଯୋଗେ ସ୍ୱାମୀ କୃଷ୍ଣଚନ୍ଦ୍ର ବେହେରା ଓ ସ୍ତ୍ରୀ ଦୀପ୍ତିମୟୀ ବେହେରା ଯାଉଥିବା ବେଳେ ପୋଲିସ ସନ୍ଦେହ କରି ତାଙ୍କୁ ଅଟକାଇ ଯାଞ୍ଚ କରିଥିଲା ଓ ସ୍କୁଟି ଡିକିରୁ ନଗଦ 30,000 ଟଙ୍କା, ତିନି ଗୋଟି ମୋବାଇଲ, ଗୋଟିଏ ସୁନା ଖଡ଼ିକା ଓ ରୂପାର ଲକେଟ ସହିତ ଗୋଟିଏ ଲୁହା ରଡ ଓ ସ୍କ୍ରୁ ଡ୍ରାଇଭର, ଲୁହାର ତାର ସେମାନେ ବ୍ୟବହାର କରୁଥିବା ଏକ ଟିଭି ସ୍କୁଟି, ଯାହାର ନମ୍ବର OD 07 AV 9269, ତେବେ ଜବତ କରିବା ସହିତ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି। ଜିଲ୍ଲାର ବିଭିନ୍ନ ମନ୍ଦିରରୁ ଚୋରି ଅଭିଯୋଗ ଆସିବା ପରେ ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ରମ୍ଭା ଥାନା ଏବଂ ଖଲିକୋଟ ଥାନାକୁ ନେଇ ଦୁଇଟି ଟିମ୍ ଗଠନ କରାଯାଇଥିଲା, ଯାହା ଗତକାଲି ପୋଲିସକୁ ବଡ଼ ସଫଳତା ମିଳିଥିଲା। କିନ୍ତୁ ଖବର ଅନୁଯାୟୀ ଖଲିକୋଟ ଥାନା ଅଧିକାରୀ ରମେଶ କୁମାର ପ୍ରଧାନ ଆଜିକୁ ଏକ ମାସ ହେବ ଥାନାରେ ଯୋଗଦେବାଠୁ କ୍ରିମିନାଲ ୱାଣ୍ଟେଡ ମାନଙ୍କର ଛାତିରେ କୋକୁଆ ଭୟ ସୃଷ୍ଟି ହେଲାଣି। ଏହି ଚୋରିକୁ ନେଇ ଛତ୍ରପୁର ଏସ୍ଡିପିଓ ଗୌରହରି ସାହୁ ଗତକାଲି ଏକ ପ୍ରେସ୍ ମିଟ୍ରେ କହିଛନ୍ତି, ଏହି ଦମ୍ପତିକୁ ରିମାଣ୍ଡରେ ନେଇ ଅଧିକ ତଦନ୍ତ କରାଯିବ।
2 ମାସ ହେଲା ଆମର ଖଲିକୋଟ ଆଉ ରମ୍ଭା ଥାନା ଏରିଆରେ ବିଭିନ୍ନ ମନ୍ଦିରରୁ ହୁଣ୍ଡି ଚୋରି ଅଭିଯୋଗ ଆସିଲା। ସେଥିପାଇଁ ଆମର ସବୁଦିନ ସକାଳେ ନାକା ଲାଗିଥିଲା। ଆଉ ଆମେ ପଥରା ମନ୍ଦିର ଚୋରି ବେଳେ ଆମେ ଗୋଟେ ସିସିଟିଭି ଫୁଟେଜ ପାଇଥିଲୁ। ସିସିଟିଭି ଫୁଟେଜରେ ପାଇଥିଲୁ ଯେ ଗୋଟେ ପୁରୁଷ ଲୋକ, ଗୋଟେ ସ୍ତ୍ରୀ ଲୋକ ଏ ଘଟଣା କରୁଛନ୍ତି। ଆଉ ସେଇ ସିସିଟିଭି ଫୁଟେଜକୁ ଆଧାର କରି ଆମର ଆଜି ସକାଳେ ଆମର ପୋଲିସ ବ୍ଲକିଂ ଚାଲିଥିଲା। ସେଇ ସ୍ୱାମୀ ସ୍ତ୍ରୀକି ଆମେ ଦେଖିବାକୁ ପାଇଲୁ। ଆମର ସେଠୁ ସନ୍ଦେହ ହେଲା। ସେ ନାଲି ସ୍କୁଟି ରଙ୍ଗର ସ୍କୁଟିରେ ସେମାନେ ଆସୁଥିଲେ, ଟୁୱାର୍ଡସ ବ୍ରହ୍ମପୁର ଯାଉଥିଲେ। ଆମର କେଶପୁର ପାଖରେ ବ୍ଲକିଂ ଥିଲା। ସେ ଉଭୟ ସ୍ୱାମୀ ସ୍ତ୍ରୀକୁ ଆମେ ଧରିବାକୁ ସକ୍ଷମ ହେଲୁ ଏବଂ ସନ୍ଦେହରେ ଗାଡି ଚେକ୍ କଲା ବେଳକୁ ଗାଡି ଡିକିରେ ପୁରା ଯୋଉ ଖୁଚୁରା ପଇସା ପୁରା ଭର୍ତ୍ତି ହେଇକି ଥିଲା। ସେଠୁ ଆମର ସନ୍ଦେହ ହେଲା। ସନ୍ଦେହ ହେଇକି ଇଣ୍ଟରୋଗେସନ କଲା ପରେ ସେଠି ସେମାନେ କନଫେସ କଲେ ଯେ ଆମେ ଏ ଆଖପାଖ ଚାରି ଗୋଟି ମନ୍ଦିରରୁ ଏଇ 2 ମାସ ଭିତରେ ଚୋରି କରିଛୁ। ତାପରେ ସେମାନେ ମଧ୍ୟ ପୋଲିସକୁ ଲିଡ କରି ଆଜି ସେ ଯୋଉ ହୁଣ୍ଡି ଗୋଟେ ଜାଗାରୁ, ଯୋଉ ପଥରାରୁ ଚୋରି ହେଇଥିଲା, ପଥରା ମନ୍ଦିରରୁ, ମାଙ୍କ ମନ୍ଦିରରୁ, ସେ ହୁଣ୍ଡିକି ମଧ୍ୟ ରିକଭରି ଦେଲେ। ଏବଂ ଆମର ଗୁପ୍ତେଶ୍ୱର ମନ୍ଦିର, ବାଣେଶ୍ୱର ମନ୍ଦିର ଆଉ ଯୋଉ ଆମର ଅଳେଶ୍ୱର ମନ୍ଦିର, ଯୋଉ ଶିବ ମନ୍ଦିରରୁ ଚୋରି କରିଥିବା ଟଙ୍କାକୁ ମଧ୍ୟ ସେ ଘରେ ରଖିଥିଲେ ଆଉ ସମସ୍ତ ଟଙ୍କାକୁ ମଧ୍ୟ ରିକଭରି ଦେଲେ। ଆମେ ଦୁଇ ଜଣଙ୍କୁ ଡିଟେନ୍ କରି ରଖିଛୁ। ସେ ଦୁଇ ଜଣ ଲୋକ ହେଲେ ରମ୍ଭା ପାହାଡ ସାହି ସେ କୃଷ୍ଣଚନ୍ଦ୍ର ବେହେରା ଏବଂ ତାଙ୍କ ୱାଇଫ ଦୀପ୍ତିମୟୀ ବେହେରା। ସେମାନେ ପାହାଡ ସାହି ଓଡିଆରପି କଲୋନୀ ରମ୍ଭାରେ ତାଙ୍କ ଘର।
ସାର୍, ଆଗରୁ ଚୋରି ଅଭିଯୋଗ ଥିଲା କି ସାର୍?
ଏବେ ଆମେ ସେଟା ଇନକ୍ୱାରି ଚଲେଇଛୁ, ଦେଖିବୁ କେତେ କୋଉଠି ଚୋରି କରିଛନ୍ତି। ଆମକୁ ବର୍ତ୍ତମାନ ସେମାନେ କନଫେସ କରିଛନ୍ତି ଚାରି ଗୋଟି କେସରେ ଚାରି ଗୋଟି ମନ୍ଦିରରୁ ଚୋରି କରିଛନ୍ତି ବୋଲି।
ସାର୍, ଆଙ୍କ ସହିତ ଆଉ କିଏ ଅଛନ୍ତି କି ସହଯୋଗୀ ସାର୍?
ନାଇଁ, ସିସିଟିଭି ଫୁଟେଜରେ ଆମେ ଦୁଇ ଜଣଙ୍କୁ ପାଇଥିଲୁ। ତାପରେ ଆମେ ଦୁଇ ଜଣ ଧରିବାକୁ ସକ୍ଷମ ହେଇଛୁ। ତାପରେ ତଦନ୍ତ ଚାଲିଛି। ଯଦି ଆଙ୍କର କିଏ ସାଥୀ ଥିବେ, ସେମାନଙ୍କୁ ନିଶ୍ଚିତ ଧରାଯିବ।
ଆଉ ଉଦ୍ଦେଶ୍ୟ କଣ? ନା ଦି ଜଣ ନା ଆଉ କିଏ ତାଙ୍କ ପଛରେ?
ନା, ଉଦ୍ଦେଶ୍ୟ ବୋଲି କଣ, ସେମାନେ ମନ୍ଦିରକୁ ଟାର୍ଗେଟ କରନ୍ତି। ଡାଇରେକ୍ଟ ପଇସା ପାଇଯାଉଛନ୍ତି ମନ୍ଦିରରୁ। ଆଉ ସେମାନେ ଏଇ ସେମାନଙ୍କର ସେ ପଇସାକୁ ମଧ୍ୟ କିଛି ଖର୍ଚ୍ଚ କରିଦେଇଛନ୍ତି। ଆଉ ଯେତିକି ଟଙ୍କା ଚୋରି ହେଇଥିଲା, ସେ ରିକଭରି ହେଇଛି।
କେତେ ଟଙ୍କା ପାଖାପାଖି ସାର୍ ସେମାନେ ଚୋରି କରିଥିବା?
ଆମେ ତ କନଫେସ କରୁଛନ୍ତି ଯେ କିଛି ଖର୍ଚ୍ଚ କରିଦେଇଛନ୍ତି, 2 ମାସ ଭିତରେ କିଛି ଟଙ୍କା ଖର୍ଚ୍ଚ କରିଦେଇଛନ୍ତି। ଆଉ ଆଜି ଏତିକି ଟଙ୍କା ରିକଭରି ହେଇଛି ଆଉ।
ସାର୍, ରାତିରେ ଏମାନେ ଚୋରି କରୁଥିଲେ, କୋଉ ସମୟରେ ପ୍ରାୟ ଯାଆନ୍ତି ଚୋରି କରିବାକୁ?
ସେମାନେ ଜେନେରାଲି ରାତି 11ଟା 12ଟା ବେଳେ ବାହାରି ଯାଆନ୍ତି ଏବଂ ରାତି 3ଟା ଭିତରେ ରିଟର୍ନ କରିଯାଆନ୍ତି, ଯେତେବେଳେ ସବୁ ଲୋକ ଶୋଇ ପଡିଥାନ୍ତି। ଆଉ ମନ୍ଦିରକୁ ସେମାନଙ୍କ ଇଜି ଟାର୍ଗେଟ ହଉଥିଲା ମନ୍ଦିର, ସେମାନେ ମନ୍ଦିରରୁ ହିଁ ଚୋରି କରୁଥିଲେ।
ଅନ୍ୟ କୌଣସି ଥାନାରେ କେସ୍ ଅଛି ତାଙ୍କ ନାଁରେ?
ଅନ୍ୟ ଥାନାକୁ ଆମେ ଭେରିଫିକେସନ କରୁଛୁ। ଦରକାର ପଡ଼ିଲେ ସେମାନେ ଇଣ୍ଟିମେସନ ଦେବୁ, ସେମାନେ ମଧ୍ୟ ଆସିକି ଇଣ୍ଟରୋଗେଟ କରିବେ।
ଆମ ଥାନାରେ ଅଛି ସାର୍ କଣ କେସ୍?
ଆମ ଥାନାରେ ତିନିଟା କେସ୍ ହେଇଛି। ଆମ ଥାନାରେ ତିନିଟା କେସ୍, ଗୋଟେ ବାଣେଶ୍ୱରୀ ମନ୍ଦିର ଯୋଉଟା ହେଇଛି ଚୋରି, ଆଉ ଗୁପ୍ତେଶ୍ୱର ମନ୍ଦିର ଚୋରି, ସେମାନେ କନଫେସ ମଧ୍ୟ କରିଛନ୍ତି, ଆଉ ପଥରାରେ ମାଙ୍କ ମନ୍ଦିରର ଚୋରି, ଆଉ ରମ୍ଭା ଥାନା ଏରିଆରେ ଅଳେଶ୍ୱର ମନ୍ଦିରଙ୍କର ଚୋରି କରିଛନ୍ତି।
କୋଉ ସର୍କମଷ୍ଟାନ୍ସରେ ଚୋରି କଲେ ମାନେ?
ସର୍କମଷ୍ଟାନ୍ସ କଣ, ସେ ତ ସବୁଦିନ ରାତି 11ଟା, ଯୋଉଦିନ ତାଙ୍କର ପଇସା ଦରକାର ହେଲା, ଖର୍ଚ୍ଚ କରିଦେଲେ, ସରିଗଲା। ସେମାନେ ଚାହାନ୍ତି ଇଜି ଟାର୍ଗେଟ, ମନ୍ଦିରର ହୁଣ୍ଡିକି ଟାର୍ଗେଟ କରନ୍ତି ଆଉ।
ସାର୍, ଏମାନଙ୍କ ପେସା କଣ?
ପେସା ସେମିତି କିଛି ଇଏ ନାହିଁ, ଏମିତି କୋଉଠି କାମ ଦାମ କରିକି ଚଳନ୍ତି, ପ୍ଲସ ଏମିତି ଚୋରି କରନ୍ତି।
Labour class.
Labour class.
ଖଲିକୋଟରୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ।